ଚୋରି ହୋଇଥିବା ମୋବାଇଲ ଫେରି ପାଇଛନ୍ତି ଲୋକେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପୋଲିସ ଦ୍ୱାରା ଚୋରି ମୋବାଇଲଗୁଡ଼ିକୁ ଟ୍ରେସ୍ କରାଯାଇ 15ଟି ମୋବାଇଲ ଗ୍ରାହକଙ୍କୁ ଫେରାଯାଇଛି। ଏଥିରେ ଦାମୀ ସ୍ମାର୍ଟଫୋନ୍ ମଧ୍ୟ ଅଛି। ମନ୍ଦିରରୁ ଲୁଟ୍ କରୁଥିବା ଏକ ଡକାୟତ ଦଳକୁ ଗିରଫ କରିଛି ବାଲେଶ୍ୱର ପୋଲିସ। ଡକାୟତ ଦଳର 4 ଜଣ ସଦସ୍ୟଙ୍କ ସମେତ ମନ୍ଦିରରୁ ଲୁଟ୍ ସାମଗ୍ରୀ କିଣିଥିବା 3 ଜଣଙ୍କୁ ବାନ୍ଧିଛି ପୋଲିସ। ସେମାନଙ୍କଠାରୁ ଏକ ବାଇକ୍ ଏବଂ କାର୍ ମଧ୍ୟ ଜବତ କରାଯାଇଛି।
ଚାରି ଜଣ ଆକ୍ୟୁଜ୍କୁ ଆପ୍ରିହେଣ୍ଡ କଲା ପରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିଲା। ତାପରେ ଆମେ ତାଙ୍କୁ ଗତକାଲି ରିମାଣ୍ଡରେ ନେଇକି ଆସିଥିଲୁ। ରିମାଣ୍ଡରେ ଆଣିକି ଆହୁରି ଡିଟେଲ ଇଣ୍ଟରୋଗେସନ୍ କଲା ପରେ ବର୍ତ୍ତମାନ ସେ ଚାରି ଜଣ ଆକ୍ୟୁଜ୍ ଅଲାବା ଆଉ ତିନି ଜଣ ରିସିଭର ମଧ୍ୟ ଆମର ସେଥିରେ ଆମେ ପାଇଛୁ, ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ଟୋଟାଲ 7 ଜଣ ଏବେ ଆକ୍ୟୁଜ୍ଡ ଆମେ କୋର୍ଟ ଫରୱାର୍ଡ କରୁଛେ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଦନ୍ଦରାବାହାଲ ଗାଁରେ ସମ୍ପୂର୍ଣ୍ଣ ହୋଇପାରୁନାହିଁ ମିଶନ ଶକ୍ତି ଗୃହ ନିର୍ମାଣ କାମ। 5 ବର୍ଷରୁ ଅଧିକ ସମୟ ହେବ ଏ ଘର ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନଥିବାରୁ SHG ମହିଳାଙ୍କୁ ହସ୍ତାନ୍ତର କରାଯାଇ ନାହିଁ। ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ପାଲଟିଛି ଏହି ଗୃହ।
ଆମର ଯେନ୍ ମିଶନ ଶକ୍ତି ଗୃହ ଅଛେ, ବହୁତ ଅବହେଳା ହେଇଛେ। ବ୍ଲକରୁ ଯେନ୍ ବି ଆସିଥିଲା, ଯେନ୍ ମାନେ ବି କାମ କରିଛନ୍, ବହୁତ ଖରାପ କାମ କରିଛନ୍। ଫାଷ୍ଟ ତ ଲାଟ୍ରିନ୍ ବାଥରୁମ୍ର କିଛି ନାଇନ, ଖାଲି ପାଇପ୍ ଲଗେଇ ଦେଇଛନ୍। ସେଠାରେ ଗୋଟିଏ ଜଙ୍ଗଲ ଭିତରେ ବାଗିର, ଗୋଟିଏ ଜଙ୍ଗଲ ପୁରା ସେ ଆବର୍ଜନା ଯେନ୍ ପକାସନ୍ ସେ ଜାଗାରେ ହେଇଛି, ଯେନ୍ଟାକି ମା ମାନେ କିଏ ଯାଇକରି ମିଟିଂ ବି କରି ନାଇଁ ପାରନ୍ ଏକଲା।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ପାଟନାଗଡ଼ ବିଜେଡି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବହୁ କର୍ମୀ ବିଜେପି ଓ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କ ଉପସ୍ଥିତିରେ କରାଯାଇଥିଲା କାର୍ଯ୍ୟକ୍ରମ।
ଆପଣ ଦେଖୁଥିବେ, ସବୁବେଳେ ବିଜୁ ଜନତା ଦଳର ଶକ୍ତି ବଢ଼ୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାରେ ସମସ୍ତେ ଅନୁପ୍ରାଣିତ ହେଇକରି ଆଜି ବିଜୁ ଜନତା ଦଳରେ ସମସ୍ତେ ସାମିଲ ହେଉଛନ୍ ପ୍ରତ୍ୟେକ ଦିନ। ଆଜି ବେଲପଡ଼ା ବ୍ଲକର ମଧ୍ୟପୁର ପଞ୍ଚାୟତର କେନକେବା ଏବଂ ଅନ୍ୟ ଗାଁର ଆଜି ହାରାହାରି 30 ଜଣ ବିଜୁ ଜନତା ଦଳରେ ସାମିଲ ହେଇଛନ୍, ଯେନ୍ମାନେ ବିଗତ ଦିନରେ ଭାରତୀୟ ଜନତା ପାର୍ଟି, କଂଗ୍ରେସ, କିଛି ସ୍ୱେଚ୍ଛାସେବୀ ଥିଲେ।
ନିର୍ବାଚନ ପାଇଁ ତୁରେକେଲା ବ୍ଲକର ବିଭିନ୍ନ ଗାଁ ପୋଲିଂ ବୁଥ୍ ବୁଲି ଦେଖିଲେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଦୀ ଈଶ୍ୱର। ବୁଥରେ ପାଇଖାନା, ବୁଥ୍ କୋଠରୀ, ପାଣି ବ୍ୟବସ୍ଥା, ସାଫ ସଫାଇ, ବିଭିନ୍ନ ଆକୋମୋଡେସନ ବୁଲି ଦେଖିଛନ୍ତି। କିପରି ଶୃଙ୍ଖଳିତ ନିର୍ବାଚନ କରାଯିବ ସେ ନିର୍ଦ୍ଦେଶ ଦେଇଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋତରାଠାରେ ବିଜେପି ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ପ୍ରତିଷ୍ଠା ଦିବସ ସମାରୋହରେ ମାହାଙ୍ଗା ବିଜେପି ବିଧାୟକ ପ୍ରାର୍ଥୀ ସୁମନ୍ତ କୁମାର ଘଡ଼େଇ ଯୋଗ ଦେଇଥିଲେ। ତାଙ୍କ ସହିତ ପୂର୍ବତନ ବିଧାୟକ ପ୍ରାର୍ଥୀ ସମୀର ସାମଲଙ୍କ ସହିତ ଅନ୍ୟାନ୍ୟ ପଦାଧିକାରୀମାନେ ମଧ୍ୟ ସମାରୋହରେ ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟି କୋଉଭଳି ଭାବରେ ସଂଘର୍ଷ କରି ଆସିକି ବିଶ୍ୱର ସର୍ବବୃହତ ଦଳ ହେଇଛି, ସେ ବିଷୟରେ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ଅବଗତ କରେଇଲୁ ଏବଂ ତା ସହିତ ଯେ ଆମର ଏଇ ଯୋଉ ସଂଘର୍ଷ ଭିତରେ ଯୋଉ କାର୍ଯ୍ୟକର୍ତ୍ତାମାନେ ବଳିଦାନ ଦେଇଛନ୍ତି, ସେମାନଙ୍କର ଜୀବନର ଯୋଉ ଆଦର୍ଶ ଜୀବନ ମୂଲ୍ୟ ରହିଛି, ତାକୁ ମଧ୍ୟ ଆମ କାର୍ଯ୍ୟକର୍ତ୍ତାଙ୍କ ସାମ୍ନାରେ ଆମେ ରଖିଲୁ। ସେମାନେ ଆଦେହରୁ ପ୍ରେରଣା ନେଇ, ଯେହେତୁ ଆଗାମୀ ଦିନରେ ନିର୍ବାଚନ ଅଛି, ନିର୍ବାଚନରେ କୋଉଭଳି ଭାବରେ ପାର୍ଟିକୁ ବିଜୟ ପ୍ରାପ୍ତ କରାଯିବ ସେ ବିଷୟରେ ଆଲୋକପାତ କରାଗଲା।
ନିର୍ବାଚନରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସାଲେପୁର ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସାଧାରଣ ଭୋଟରମାନେ ଭୟଭୀତ ନ ହୋଇ ଶାନ୍ତି ଶୃଙ୍ଖଳାରେ କିଭଳି ମତଦାନ କରିବେ ସେ ନେଇ ସାଲେପୁର ଆଇଆଇସି ଏବଂ ଏସ୍ଡିପିଓଙ୍କ ନେତୃତ୍ୱରେ ସାଲେପୁର ବଜାରରୁ ମାଛୁଆତି ଛକ ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବୌଦ୍ଧ ଜିଲ୍ଲା ପ୍ରଶାସନ ଏବଂ ନିର୍ବାଚନୀ କାର୍ଯ୍ୟାଳୟ ପକ୍ଷରୁ ସଚେତନତା ରାଲି। ନୂତନ ଭୋଟରମାନଙ୍କୁ ସଚେତନ କରିବା ପାଇଁ ବୌଦ୍ଧ ସଂଗ୍ରହାଳୟଠାରୁ ସଚେତନ ରାଲି ବାହାରିଥିଲା। ସହର ପରିକ୍ରମା କରି ନୂତନ ଭୋଟରମାନଙ୍କ ସଚେତନତା କରାଇବା ଉଦ୍ଦେଶ୍ୟରେ ରାଲି ଆୟୋଜିତ ହୋଇଥିଲା। ସମ୍ବଲପୁର ଜିଲ୍ଲା ମନ୍ତ୍ରୀମୁଣ୍ଡାସ୍ଥିତ କଲ୍ୟାଣ ମଣ୍ଡପଠାରେ ବିଜେଡିର କର୍ମୀ ସମ୍ମିଳନୀ। କୁଚିଣ୍ଡା ବିଧାୟକ କିଶୋର ନାୟକଙ୍କ ସପକ୍ଷରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ଆମର କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ବହୁତ ଚାରି ପାଞ୍ଚ ଜଣ ଛଅ ଜଣ ଲବିରେ ଲାଗିଛନ୍। ସେ ଲବିରେ ଲାଗବାର ଲୋକମାନଙ୍କୁ, ଆମର କ୍ୟାଣ୍ଡିଡେଟ୍ ମାନଙ୍କୁ ନି ଦେଇକିରି ଟିକେଟଟା କେନ୍ତା ଆମର କିଶୋର ଚନ୍ଦ୍ର ନାୟକ ପାଇବେ, ସେଥିର୍ଲାଗି ଆମେ ବସିଥିଲୁ।
ଆଠଗଡ଼ ତିଗିରିଆସ୍ଥିତ ବିଜେଡି କାର୍ଯ୍ୟାଳୟଠାରେ ମିଶ୍ରଣ ପର୍ବ ଅନୁଷ୍ଠିତ। ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ବହୁ ବିଜେପି କର୍ମୀ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲାରେ ଅସହ୍ୟ ପଡ଼ିଛି ଗ୍ରୀଷ୍ମ ପ୍ରବାହ। ଅସ୍ତବ୍ୟସ୍ତ ହୋଇ ପଡ଼ିଛି ଜନଜୀବନ। ଦିନ 10ଟା ପରେ ଘରୁ ଲୋକ ବାହାରକୁ ବାହାରୁନାହାନ୍ତି। ଖରା ପାଇଁ ନଦୀ, ନାଳ, ଗାଡ଼ିଆ, ପୋଖରୀ ପାଣି ଶୁଖିବାରେ ବସିଛି।
4-5 ଦିନ ହେଲା ଖରା ଟିକେ ବଢ଼ିଛେ ଆଉ 10 ବଜିଲା ପରେ ଘରୁ ବାହାରି ନାଇଁ ହେବାର, ପ୍ରବଳ ଖରା ହଉଛେ। 42-43 ଡିଗ୍ରୀ ଉପରେ ତାପମାତ୍ରା ଥିବା ଭଳିଆ ଲାଗୁଛି।
ସମଗ୍ର ପଶ୍ଚିମ ଓଡ଼ିଶାରେ ପୁରା ବହୁତ ପ୍ରଚଣ୍ଡ ଖରା ହେଉଛି, ରାସ୍ତାଘାଟ ଜନଶୂନ୍ୟ ହେଇଯାଉଛି।
ଲୋକେ ଘରୁ ବାହାରି ନାଇଁ ପାରବାର୍କେ, ଆଉ ସେଥିର୍ଲାଗି ଆମର ଏଇ ଜାଗାରେ, ଏଇ NH 57 ଏଇ ଜାଗାରେ ଲୋକମାନେ ଛାଇ ତଳେ ଆଶ୍ରୟ ନେଉଛନ୍।
ଅନୁଗୁଳରେ ଅସହ୍ୟ ତାତି, ଖରାରେ ସିଝୁଛି ସାରା ଓଡ଼ିଶା। ପାରଦର ମାତ୍ରା ଯେତିକି ବଢ଼ୁଛି, ଲୋକଙ୍କ ଜନଜୀବନ ଉପରେ ବେଶୀ ପ୍ରଭାବ ପକାଉଛି। ତାତି ବଢ଼ୁଥିବା ବେଳେ ଅଂଶୁଘାତ ସତର୍କତା ଜାରି କରିଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ।
ପରିବର୍ତ୍ତିତ ପରିସ୍ଥିତିରେ ଶରୀର ସଠିକ୍ ଖାପ ଖୁଆଇ ଚଳିପାରୁନାହିଁ। ଯଦି ଏଇଭଳିଆ ପରିସ୍ଥିତି ଲାଗି ରହେ, ଆଗାମୀ ଦିନରେ ଓଡ଼ିଶାରେ ଯଦି ତାପମାତ୍ରା 48ରୁ 50 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ, ସେଟାକୁ ଅତ୍ୟୁକ୍ତି ବୋଲି କହିବା କଥା ନୁହଁ।
ବର୍ତ୍ତମାନ ଜଳବାୟୁ ଗୋଟେ ପରିବର୍ତ୍ତନ ଘଟିଛି ଏବଂ ଇଣ୍ଡଷ୍ଟ୍ରିର ପ୍ରଭାବ ରହୁଛି ଏବଂ ବହୁତ ଭେହିକିଲ୍ ସବୁ ବ୍ୟବହାର ହେଉଛି, ଯାହାଫଳରେ ତାପମାତ୍ରା ବୃଦ୍ଧି ଘଟୁଛି ଏବଂ ତାପମାତ୍ରାକୁ ରୋକିବା ପାଇଁ ସଠିକ୍ ଭାବରେ କୌଣସି ପ୍ରକାର କାର୍ଯ୍ୟକ୍ରମ ହେଉନି ସରକାରୀ ସ୍ତରରେ।
ଏପ୍ରିଲ ଆରମ୍ଭରୁ କେନ୍ଦୁଝର ଅସମ୍ଭାଳ ତାତି, ବିନା କାମରେ ଲୋକେ ଘରୁ ବାହାରକୁ ବାହାରୁନାହାନ୍ତି। କେନ୍ଦୁଝରଗଡ଼ ପୌରପାଳିକାର 21ଟି ୱାର୍ଡରେ ଯଥାଶୀଘ୍ର ଜଳଛତ୍ର ଖୋଲିବାକୁ ଦାବି କରିଛନ୍ତି ଲୋକେ। 2ରୁ 3 ଦିନ ମଧ୍ୟରେ କେନ୍ଦୁଝରଗଡ଼ ପୌରପାଳିକାର 14ଟି ସ୍ଥାନରେ ଜଳଛତ୍ର ଖୋଲିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି କେନ୍ଦୁଝରଗଡ଼ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ।
ଖରା ବହୁତ କରା ଲାଗୁଛି, ଦେହ ହାତ ତତୁଛି, ଚାଲି ହେଉନି, ପିଇବା ପାଣି ବି ନାହିଁ, ଏମିତି ବୋତଲରେ ଧରିଥାଉ, ଆଉ ଗରମ ହେଲେ ତ ପିଇ ହେବ ନାହିଁ।
ସ୍କୁଲ, ମେଡ଼ିକାଲ, RWSS, PPNODL ସମସ୍ତଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି କରସ୍ପଣ୍ଡିଂ ଡିପାର୍ଟମେଣ୍ଟରେ ଯେଉଁଟା ବି ଅଛି ସେମାନେ ଏନ୍ସୋର କରିବେ, ସୋ that और ସବୁ ବ୍ଲକରେ ଆମର ପ୍ରଶାସନ ତରଫରୁ, ବ୍ଲକ ଆଡମିନିଷ୍ଟ୍ରେସନ ତରଫରୁ, ULB ତରଫରୁ ଜଳଛତ୍ରର ବ୍ୟବସ୍ଥା ସବୁ ଆରେଞ୍ଜମେଣ୍ଟ କରାଯାଇଛି।
ନୂଆପଡ଼ା ଜିଲ୍ଲାରେ ଗ୍ରୀଷ୍ମ ଋତୁ ଆରମ୍ଭରୁ ଦେଖାଦେବାରେ ଲାଗିଲାଣି ପାନୀୟ ଜଳ ସମସ୍ୟା। ପ୍ରଚଣ୍ଡ ଖରାରେ ରାସ୍ତାଘାଟ ସୁନସାନ ହୋଇପଡ଼ିଛି। ପ୍ରବଳ ଗରମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବା ପାଇଁ ଦାବି ହୋଇଛି।
ପ୍ରବଳ ଖରା, 41 ଡିଗ୍ରୀ 42 ଡିଗ୍ରୀ ଖରା ସବୁବେଳେ ରହୁଛି। ଆମେ ଘରେ ରହି ବି ନାଇଁ ପାରବା। ଆର୍ ରାତି ତ ଯେନ୍ ପ୍ରକାର ରହୁଛୁ, ଆମର ପରିବାର ବାହାରେ ଟିକେ ବସିକରି ରହିପାରୁଛୁ, ଘରେ ଶୋଇ ନାଇଁ ପାରବା, ଏନ୍ତା ପରିସ୍ଥିତିରେ ଅଛୁ ଆମେ।
ସବୁ ଜଳଛତ୍ର ଠିକ୍ ଚାଲିଛି। ଲୋକମାନେ ସବୁ ପାଣି ପିଇକି ସବୁ ତାଙ୍କ ତୃଷା ମେଣ୍ଟେନ୍ କରି ସେମାନେ ସବୁ ଭଲରେ ଅଛନ୍ତି। ତା ସହିତ ଆମର ମେଗା 35ଟା ଭିଲେଜକୁ କଭର କରୁଛି, ଆମ ମିନି ମେଗା ହେଲା 20ଟା ଭିଲେଜକୁ କଭର କରୁଛି।
ବଡ଼ ଧୁମଧାମରେ ପାଳିତ ହେଉଛି ପୁରୀ ଜିଲ୍ଲା ଗୋପ ବାରୁଣୀ ସ୍ନାନ। ମେଳଣରେ ଗୋପ ଏବଂ ତାର ଆଖପାଖ ଅଞ୍ଚଳର 15ରୁ ଅଧିକ ଦୋଳ ବିମାନ ସାମିଲ ହୋଇଛନ୍ତି। ଏ ମେଳଣ ଏକ ଭାଇଚାରାର ମେଳଣ ଭାବେ ପରିଚିତ।
ଏ ଯେଉଁ ଗୋପାଳଜୀଉ ଠାକୁର, ଏ ଗୋପାଳଜୀଉ ଠାକୁରଙ୍କୁ କେହି ଦୁର୍ବୃତ୍ତ ଚୋର ଚୋରି କରି ଆଣି ନଦୀ ବାଲିରେ ପୋତିଥିଲା। ସେ ନଦୀ ବାଲିରୁ ଉଦ୍ଧାର ହୋଇ ଥାନାର ମାଲଖାନାରେ ତାଙ୍କୁ ରଖାଯାଇଥିଲା। ଥାନାର ସେତେବେଳେ ଦାରୋଗା ମୁସଲମାନ ଥିଲେ, ତାଙ୍କୁ ସ୍ୱପ୍ନାଦେଶ ହେଲା, ମୋତେ ଏ ମାଲଖାନାରେ ନ ରଖି ମୋତେ ପୂଜା କର, ମନ୍ଦିର କର ଏବଂ ମୋ ପାଇଁ ଉତ୍ସବ ଅନୁଷ୍ଠିତ କର, ମେଳଣ କର। ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ସ୍ୱପ୍ନାଦେଶରେ ସେହି କାଳରୁ ଏ ଉତ୍ସବ ପାଳନ ହେଇ ଆସୁଛି।
ଜଗତସିଂହପୁର ଜିଲ୍ଲା ପିତେଇପୁର ପଞ୍ଚାୟତର ମା କନକ ଦୁର୍ଗାଙ୍କ ପୀଠରେ ବାରୁଣୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା ଏହି ଯାତ୍ରାରେ। ଏହି ଯାତ୍ରା 8 ଦିନ ଧରି ଅନୁଷ୍ଠିତ ହେବ। ଯାତ୍ରାରେ ଜନସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଗଞ୍ଜାମ ଜିଲ୍ଲା ଆସିକାଠାରେ ଋଷିକୁଲ୍ୟା ଏବଂ ବଡ଼ ନଦୀର ପବିତ୍ର ସଙ୍ଗମ ସ୍ଥଳର ଉତ୍ତର ବାଙ୍କେରେ ପ୍ରତିବର୍ଷ ଚୈତ୍ର ମାସରେ ବାରୁଣୀ ବୁଡ଼ ପାଳନ କରାଯାଇଥାଏ। ଲୋକଙ୍କ ବିଶ୍ୱାସ, ଏହି ବୁଡ଼ ସ୍ଥଳରେ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କଲେ ସେମାନଙ୍କ ଆତ୍ମା ସଦ୍ଗତି ଲାଭ କରିଥାଏ। ଚଳିତ ବର୍ଷ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। କଣ୍ଟିଲୋ ନୀଳମାଧବ ପୀଠକୁ ଜଗନ୍ନାଥଙ୍କ ଆଦିପୀଠ ରୂପେ ପରିଗଣିତ କରାଯାଏ। 7 ବର୍ଷ ପରେ ଚଳିତ ବର୍ଷ ମହାବାରୁଣେଇ ସ୍ନାନ ପଡ଼ିଛି। ଏହି ଅବସରରେ ମହାନଦୀରେ ବରୁଣେଇ ସ୍ନାନ ପାଇଁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଭକ୍ତ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଠଗଡ଼ କଖଡ଼ି ବ୍ରହ୍ମପୁରସ୍ଥିତ କଳିଗଙ୍ଗା ମହାନଦୀରେ ବାରୁଣୀ ବୁଡ଼ ପକାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏହା ସହିତ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଅଷ୍ଟଶମ୍ଭୁ ତଥା ହରିହର ଭେଟ ଦର୍ଶନ କରିଛନ୍ତି। ନିରାପତ୍ତା ତଥା ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଗାଁ ଲୋକେ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଏ ମନ୍ଦିର ଶୁଣିବା ପାଉ କି ଏଇ ସମୟରେ ଯେଉଁ 9 ଜଣ ଅଛନ୍ତି ମହାଦେବ ଏଠିକି ଆସନ୍ତି, ସେ ବୁଡ଼ ପକାଇଲା ପରେ ଯେ ଯିଏ ବୁଡ଼ ପକାଏ ତାଙ୍କ ମନସ୍କାମନା ପୂର୍ଣ୍ଣ ବୋଲି କହିବା ପ୍ରଚଳିତ କଥା।
ଯେତେ ବାବାଙ୍କର ଭକ୍ତ ଅଛନ୍ତି ଆଉ ପ୍ଲସ୍ ବାବା ଆଜି ବୁଡ଼ ପକାନ୍ତି। ଯେଉଁ ଭକ୍ତମାନେ ବୁଡ଼ ପକାଇଥାନ୍ତି ସୁସନ୍ତାନ ପ୍ରାପ୍ତି କରନ୍ତି, ରୋଗ ବ୍ୟାଧି ଖଣ୍ଡନ ହୁଏ, ଶରୀର ସୁସ୍ଥ ରୁହେ।
ପୁରୀ ଜିଲ୍ଲା ସତ୍ୟବାଦୀ ସ୍ଥିତ ବରାଳ ବାଲୁଙ୍କେଶ୍ୱରଙ୍କ ପୀଠରେ ବାରୁଣୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଅନେକ ସଂଖ୍ୟାରେ ମହିଳା ଏଥିରେ ଯୋଗ ଦେଇଥାନ୍ତି। ବୁଡ଼ ପକାଇବା ଦ୍ୱାରା ନିସନ୍ତାନମାନେ ଉପକୃତ ହେଉଥିବା କଥା ଅଛି।
ବାଲୁଙ୍କେଶ୍ୱର, ଆମର ହରିହର, ସେମାନେ ଆସନ୍ତି। ବରୁଣେଇ ସ୍ନାନ ଏଠି କରାଯାଏ, ବାରୁଣୀ ସ୍ନାନ କରାଯାଏ। ଆଉ ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ଆସିକିରି ଠାକୁର ଗାଧେଇ ସାରିଲା ପରେ ଏଠି ତାଙ୍କର ମାନସିକ ପୂରଣ କରନ୍ତି ଗାଧେଇକିରି।
ଯେଉଁମାନଙ୍କର ଅପୁତ୍ରିକ ଦୋଷ ଥାଏ, ସେମାନେ ମାନମାଂସା ପୂରଣ କରିକି ତାଙ୍କର ମାନସିକ ପୂରଣ କରନ୍ତି। ଏ ଆଖପାଖ ଲୋକ ବାହାରୁ ବହୁତ ବାରୁଣୀ ସ୍ନାନ ପୁରାଣରେ ବି କଥିତ ଏଇଟା ଅଛି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ବିଜୟନଗର ଗାଁରେ ବାରୁଣୀ ସ୍ନାନ ଉପଲକ୍ଷେ ହରିହାଟ ନାମ ସଂକୀର୍ତ୍ତନ ଏବଂ ଭାଗବତ ପାରାୟଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଭଜନ ସଂକୀର୍ତ୍ତନ ସହିତ 64 ବ୍ରାହ୍ମଣ ପଣ୍ଡିତମାନଙ୍କୁ ନେଇ ଭାଗବତ ପାଠନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମ ଗ୍ରାମର ଇଷ୍ଟଦେବ ଶ୍ରୀ ଶ୍ରୀ ରାଜଭଟ ଗୋସାଇଁ ଦୀର୍ଘ ଦିନ ହେବ ସେମାନଙ୍କର ବାରୁଣୀ ଉପଲକ୍ଷେ ଆଜି ବିଜୟନଗର ଗ୍ରାମରେ ଅଷ୍ଟମ ପ୍ରହରୀ ନାମଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହେଉଅଛି। ଏହି ସମାରୋହର ଆଉ ସାଫଲ୍ୟ ମଣ୍ଡିତ କରିବା ପାଇଁ 64 ବ୍ରାହ୍ମଣଙ୍କୁ ନେଇ ଏଠି ହରିହାଟର ବ୍ୟବସ୍ଥା କରାଯାଇଥିଲା। ଏହି ହରିହାଟରେ 64 ବ୍ରାହ୍ମଣ ଉପସ୍ଥିତ ରହି ଭାଗବତ ପାଠ କରିଥିଲେ।
ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ବଡ଼ଚଣା ପୋଲିସ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଚଣ୍ଡିଖୋଲଠାରେ ରହୁଥିବା ରାହୁଲ ଗୁପ୍ତାଙ୍କ ଭଡ଼ାଘରୁ ଗତ 3 ମାସ ତଳେ ଚୋରି ହୋଇଥିଲା। ପୋଲିସ ଏ ଘଟଣାର ତଦନ୍ତ କରି 3 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଚୋରି ଅଳଙ୍କାର ଜବତ କରିଛି। କୋଇଲା ଚୋରା ଚାଲାଣ ବେଳେ ମାଡ଼ି ବସିଲା ଭଦ୍ରକ ଜିଲ୍ଲା ପିରହାଟ ଥାନା ପୋଲିସ। ଚୋରା କୋଇଲା ଚାଲାଣ ଅଭିଯୋଗରେ ଗାଡ଼ି ସହିତ 20 କ୍ୱିଣ୍ଟାଲ କୋଇଲା ଜବତ କରିଛି ପୋଲିସ। ଏହା ସହିତ ଚାଳକ ତଥା ଗାଡ଼ିର ମାଲିକକୁ ମଧ୍ୟ ଗିରଫ କରାଯାଇଛି। ଭଞ୍ଜନଗର ପୌର ପରିଷଦ ବିଜେଡ଼ିର ପରିବାର ସମ୍ପର୍କ ଅଭିଯାନ। ସ୍ଥାନୀୟ ପୌର ପରିଷଦ ଅଧ୍ୟକ୍ଷଙ୍କ ନେତୃତ୍ୱରେ ସ୍ଥାନୀୟ ଜନପ୍ରତିନିଧି, ଦଳୀୟ କର୍ମୀ ଏବଂ ସମର୍ଥକମାନେ ସାମିଲ ହୋଇ ସାହିକୁ ସାହି ଗସ୍ତ କରିଥିଲେ। ଲୋକଙ୍କୁ ଭେଟି ପରିବାର ସମ୍ପର୍କ ବିଷୟରେ ଅଭିଯାନ ବିଷୟରେ ବୁଝାଇଥିଲେ।
400ରୁ 500 ପିଲା ପ୍ରତ୍ୟେକ ଘରକୁ ଘର ଯାଇ ପ୍ରଚାର ପ୍ରସାର ପାଇଁ ଷ୍ଟିକର ଲଗାଇବା, ଯେଉଁ ଆମର ଶଙ୍ଖ ଚିହ୍ନର ଷ୍ଟିକର, ଘରେ ଘରେ ଶଙ୍ଖ, ତାହା ଲଗାଇବାର ବ୍ୟବସ୍ଥା ଆମେ କରିଥିଲୁ। ଲୋକ ଓତଃସ୍ରୋତ ଭାବେ ବାହାରକୁ ଆସି ନିଜସ୍ୱ ଭାବେ ସେମାନେ ପ୍ରଚାର ପ୍ରସାର ପାଇଁ ତାଙ୍କ ଘର ପାଖରେ ୱାଲ୍ରେ ଲଗାଇବା ପାଇଁ ସେମାନେ ଆମକୁ ଅନୁରୋଧ କରିଥିଲେ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସୋନପୁର, ସିର୍କା ବର୍ଗ ଏବଂ ଦନେକବାଡ଼ିଠାରେ ବିଜେଡ଼ିର କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ବିଚାରରେ ଅନୁପ୍ରାଣିତ ହୋଇ ଅଞ୍ଚଳର ଶତାଧିକ ବିଜେଡ଼ି ପ୍ରେମୀ ଯୋଗ ଦେଇଥିଲେ।
ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ଆମେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରୀୟ ଯେଉଁ କର୍ମୀ ସମ୍ମିଳନୀ ଚାଲିଛି, ତାହା ଦୁଇଟା ଜାଗାରେ ଆଜି ଅନୁଷ୍ଠିତ ହେଇଛି ଏବଂ ଏଥିରେ ଆମର ବହୁତ ବର୍ତ୍ତମାନ ଭୋଟର୍ସ ଏବଂ ଆମ କର୍ମୀମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଏଇଟା ଦେଖିବା ପାଇଁ ସମସ୍ତଙ୍କର ମାନେ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କଲ୍ୟାଣପୁର ପଞ୍ଚାୟତର ତୋଟାସାହିରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ସଭାପତି ତଥା ପିପିଲି ବିଧାନସଭା ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ, ବିଜେପି ନେତ୍ରୀ ସନ୍ଧ୍ୟାବତୀ ପ୍ରଧାନ ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ। ଏ ଅବସରରେ ବିଭିନ୍ନ ଦଳରୁ ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଥିଲେ।
ତୋଟାସାହିର ଦଳିତ ପରିବାରର ସମସ୍ତ ଗ୍ରାମର ସବୁ ଯୁବକ ଆଜି ବିଜୁ ଜନତା ଦଳ ଉପରେ ଭରସା କରି ବିଗତ ଦିନ ହେଲା ଥିଲେ, ତାକୁ ପରିତ୍ୟାଗ କରି ଆଜି 44ତମ ପ୍ରତିଷ୍ଠା ଦିବସରେ ଆଜି ସମସ୍ତେ ଗାଁର ଯୁବକ ବନ୍ଧୁ, ଗୁରୁଜନ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ଢେଙ୍କାନାଳ ଜିଲ୍ଲା ଓକିଲ ସଂଘର ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ। ସଭାପତି ଭାବେ ସଞ୍ଜୟ କୁମାର ମିଶ୍ର, ଉପସଭାପତି ସରୋଜ କୁମାର ପାଢ଼ୀ, ସମ୍ପାଦକ ଟଙ୍କଧର ନେହେରା ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଶପଥ ଗ୍ରହଣ କରିଥିଲେ। ଆସନ୍ତା ମେ 13 ତାରିଖରେ କୋରାପୁଟ ଜିଲ୍ଲାରେ ହେବ ଭୋଟ ଗ୍ରହଣ। ନିର୍ବାଚନକୁ ଆଖିଆଗରେ ରଖି ନିଜ ଅଞ୍ଚଳର ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ ସକାଶେ ଭୋଟର ସଚେତନ ହେଉଛନ୍ତି। ସମସ୍ୟାର ସମାଧାନ କରାନଗଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି।
ବିଡ଼ିଓକୁ, ଏମ୍ଏଲ୍ଏ ସାର୍କୁ, ଏମ୍ପି ସାର୍ଙ୍କୁ, ଏବେ କଲେକ୍ଟର ସାର୍ଙ୍କୁ 2-3 ଥର ହେଇଗଲାଣି ଜଣେଇ ଜଣେଇ ଥକି ଗଲୁଣି ସାର୍। ଆମେ ଦୁଇ ଖଣ୍ଡ ଗାଁ ଲୋକ ବହୁତ ଅସୁବିଧା ହେଉଛୁ ସାର୍। ହେଲେ ସବୁକୁ ଜଣାଉଛୁ, ହେଲେ କିଏ ବି ଗୋଟେ ନିଷ୍ପତ୍ତି ନେବାର ନାଁ ନେଉନାହାନ୍ତି ସାର୍। ଆମର ଯଦି ଆଗାମୀ ଦିନରେ ସରକାର ଯଦି କୌଣସି ନିଷ୍ପତ୍ତି ନ ନିଏ, ଆମେ ଦୁଇ ଖଣ୍ଡ ଲୋକ 1000 1500 ଲୋକ ଆମେ ଭୋଟ ବର୍ଜନ କରିଦେବୁ ସାର୍।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କଲ୍ୟାଣୀପୁର ପଞ୍ଚାୟତର ତୋଟାସାହିଠାରେ ବିଜେପିର ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ପିପିଲି ବିଧାନସଭା ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ, ବିଜେପି ନେତ୍ରୀ ସନ୍ଧ୍ୟାବତୀ ପ୍ରଧାନ ଯୋଗଦେଇ ଦଳର ପ୍ରତିଷ୍ଠା ଦିବସ ସମ୍ପର୍କରେ ଆଲୋଚନା କରିଥିଲେ।
ଆମ ଓଡ଼ିଆ ଅସ୍ମିତା, ଓଡ଼ିଆର ସ୍ୱାଭିମାନ ଆଉ ସମସ୍ତ ଓଡ଼ିଶାର ଜନସାଧାରଣଙ୍କର ସ୍ୱାଭିମାନ ପାଇଁ ଏ ଲଢ଼େଇ ଜାରି ରହିବ। ଏଥିରେ ସମସ୍ତେ ସାମିଲ ହେବାକୁ ମଧ୍ୟ ଆହ୍ୱାନ କରୁଛି।
ମା ମାନେ, ମହିଳାମାନେ ଏବଂ ଯୁବକ ସାଥୀମାନେ ଓ ଯେଉଁମାନେ ଭାଇମାନେ ଅଛନ୍ତି, ସମସ୍ତେ ଏଥିରେ ସାମିଲ ହୁଅନ୍ତୁ ଆଉ ଓଡ଼ିଶାକୁ ବଞ୍ଚାନ୍ତୁ।
ଅଲେଖ ନାହାକାଣୀଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କଲେ ଅତନୁ ସବ୍ୟସାଚୀ ନାୟକ ଏବଂ ଅଂଶୁମାନ ମହାନ୍ତି। ନିଜର ଶୁଭେଚ୍ଛୁ ଏବଂ ଦଳୀୟ କର୍ମୀମାନଙ୍କୁ ଧରି ପୀଠ ଅଲେଖ ନାହାକାଣୀଙ୍କୁ ଦର୍ଶନ କରିଥିଲେ। ପରେ ଜଗରଜୋର ଶ୍ୟାମାକାଳୀ ମନ୍ଦିରରେ ଯଜ୍ଞରେ ଯୋଗଦେଇ ପୂଜାର୍ଚ୍ଚନା କରିଥିଲେ।
ଆମ ପରିବାର ସହିତ, ସମସ୍ତ ମହାକାଳପଡ଼ାବାସୀଙ୍କ ସହିତ, ବଡ଼ ଭାଇ ଅତନୁ ଭାଇଙ୍କ ସହିତ ଆଜି ଏ ପବିତ୍ର ପୀଠରେ ଆମେ ଆସି ପହଞ୍ଚୁ। ମାଆଙ୍କ ଆଶୀର୍ବାଦ ସାନ୍ନିଧ୍ୟ ଲାଭ କରିବାରେ ସୁଯୋଗ ପାଇଛୁ। ଗୋଟିଏ ନିଷ୍ପତ୍ତି, ଗୋଟିଏ ଚିନ୍ତାଧାରା, ମହାକାଳପଡ଼ାର କେମିତି ସର୍ବାଙ୍ଗୀନ ଉନ୍ନତି ହେବ।
ମାଙ୍କ ଦର୍ଶନ ପାଇଁ ଏବଂ ତାଙ୍କ ଆଶୀର୍ବାଦ ନେବା ପାଇଁ ଆମେ ଦୁଇ ଭାଇ, ଅଂଶୁମାନ ମହାନ୍ତି ଯିଏ ସାଂସଦ ପ୍ରାର୍ଥୀ, ନବୀନ ବାବୁ ଯାହାଙ୍କୁ ମନୋନୀତ କରିଛନ୍ତି, ତେଣୁ ସେ ଏବଂ ମୁଁ ଆମେ ଆସିଛୁ, ମାଙ୍କ ଆଶୀର୍ବାଦ ନେଇକରି ଗଲୁ ଏ ଅଞ୍ଚଳର ବିକାଶ ପାଇଁ।
କଟକ ମହାନଗର ନିଗମ ନବନିର୍ବାଚିତ କାଉନସିଲରକୁ 2 ବର୍ଷ ପୂରିଛି। ଏହି 2 ବର୍ଷ ଭିତରେ କଟକ ମହାନଗର ନିଗମ ଇତିହାସ ରଚିବାରେ ସକ୍ଷମ ହୋଇପାରିଛି ବୋଲି କହିଛନ୍ତି କଟକ ମେୟର। ଏହା ଭିତରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ କରାଯାଇଛି।
ମୁଁ କହିଲି ଆୟ ନାହିଁ, ବ୍ୟୟ ନାହିଁ, ଦୁର୍ନୀତି କୋଉଠି ଆସିବ? ବାଲିଯାତ୍ରାରେ କହିଲେ, ଖବରକାଗଜ ଟିଭିରେ ଚାଲିଲା ମାସ ଧରିକି। ଏଇଟା ହେଉଛି ମହାନଗର ନିଗମକୁ ଅସହ୍ୟତା, ଅସହିଷ୍ଣୁତା, ଦେଖି ନ ପାରିବା ଡେଭଲପମେଣ୍ଟଟାକୁ। ତେଣୁକରି ଯେଉଁଠି ଆୟ ନାହିଁ, ବ୍ୟୟ ନାହିଁ, ସେଭଳିଆ ଦୁର୍ନୀତି ଉଠେଇ ଦେବାକୁ ଚାହାନ୍ତି, ସେଥିରେ ଭିତ୍ତି କିଛି ନାହିଁ। ମହାନଗର ନିଗମ ପୁରା କ୍ଲିନ୍। ଯେଉଁଠି ତ୍ରୁଟି ଥିବ, ଯେଉଁଠି ପ୍ରମାଣିତ, ଆମେ କହୁନୁ ଯେ କେଉଁଠି ତ୍ରୁଟି ଯଦି ନଥାଇପାରେ, ତଳ ସ୍ତରରେ ଥିବ, ଆମେ ତାକୁ କଠୋର କାର୍ଯ୍ୟାନୁଷ୍ଠାନ ନେବୁ। ଯଦି ଗୋଟିଏ ପ୍ରମାଣିତ ହେଲା, ପ୍ରମାଣିତ ହେବା ଦରକାର, ପ୍ରମାଣିତ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ।
ସୋହେଲା ପହଞ୍ଚିଲେ ବରଗଡ଼ ଲୋକସଭା ବିଜେଡି ପ୍ରାର୍ଥିନୀ ପରିଣୀତା ମିଶ୍ର। ପରିଣୀତାଙ୍କୁ ବିପୁଳ ସ୍ୱାଗତ କରିଥିଲେ ଅଞ୍ଚଳବାସୀ। ମା ଦୁର୍ଗା ଓ ଜଗନ୍ନାଥ ମନ୍ଦିରକୁ ଯାଇ ଆଶିଷ ଭିକ୍ଷା କରିଥିଲେ ପ୍ରାର୍ଥୀ। ତାଙ୍କୁ ପ୍ରାର୍ଥୀ ଘୋଷଣା କରିଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଗୋଟେ ସାଧାରଣ ଗୃହିଣୀ, ସାଧାରଣ ମହିଳା ଯିଏ ସମାଜ ସେବା ଟିକେ କିଛି କିଛି କରୁଥିଲେ ଏବଂ ଲୋକ ସମ୍ପର୍କରେ ଥିଲେ, ତାହାଙ୍କୁ ନେଇକରି ଆଜି ବରଗଡ଼ର ଲୋକସଭା ସାଂସଦର ଟିକେଟ୍ ଦିଆଯାଇଛି ବିଜୁ ଜନତା ଦଳରୁ ଏବଂ ଗୋଟେ ସୂଚନା ଦିଆଗଲା ଯେ ମହିଳା ସଶକ୍ତିକରଣ ଦିଗରେ ବିଜୁ ଜନତା ଦଳ କେତେ କାମ କରୁଛେ। ଆପଣ ଜାଣି ରଖୁନ୍, ଆମର ତିନିଟା ଯାକ ଯେନ୍ ପ୍ରାର୍ଥୀ ଅଛନ୍, ସେ ଭିତରେ କେବଳ ବିଜୁ ଜନତା ଦଳ ମହିଳା ପ୍ରାର୍ଥୀ ଦେଇଛେ।
ଯାଜପୁର ଜିଲ୍ଲା ଜାରକାସ୍ଥିତ ଦଳୀୟ କାର୍ଯ୍ୟାଳୟରେ ବିଜେପିର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଅବସରରେ ଧର୍ମଶାଳା ବିଧାନସଭା ବିଜେପି ପ୍ରାର୍ଥୀ ସ୍ମୃତିରେଖା ପହି ଯୋଗଦେଇ ଦଳୀୟ ପତାକା ଉତ୍ତୋଳନ କରିବା ସହିତ ଦଳର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଦଳର ଶହ ଶହ କର୍ମୀ ଏଥିରେ ଉପସ୍ଥିତ ରହିଥିଲେ।
ଏଥରକ 24 ନିର୍ବାଚନରେ ଗୋଟିଏ ବହୁତ ଭଲ ସଂଖ୍ୟାଗ୍ରସ୍ତରେ ଆମେ ବହୁତ ଭଲ ଲଢ଼େଇ କରିବୁ। ବିଜେପି ପାର୍ଟିକୁ ଅଧିକରୁ ଅଧିକ ସିଟ୍ ମିଳୁ, ଆମେ ସରକାର କରିବୁ। ଆପଣ ବି ଦେଖିପାରୁଥିବେ ଲୋକଙ୍କ ଭିତରେ କେତେ ଉତ୍ସାହ ଅଛି।
ଗଞ୍ଜାମ ଜିଲ୍ଲା ପୋଲସରା ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ନିକଟସ୍ଥ ହନୁମାନ ମନ୍ଦିରରେ 108 ହନୁମାନ ଚାଳିଶା ପଠନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ବାସିନ୍ଦା ଏବଂ ସ୍ୱେଚ୍ଛାସେବୀଙ୍କ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ମଥୁରା ମହନ୍ତ ସୁନ୍ଦର ରାମଦାସ ମହାରାଜଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ଏଥିରେ ଉପସ୍ଥିତ ଥିଲେ ଶହ ଶହ ଶ୍ରଦ୍ଧାଳୁ। ଭଦ୍ରକ ବନ୍ତ ନିକଟ ଛକ ନିକଟସ୍ଥ ଏକ ଘରୋଇ ହୋଟେଲରେ ଭାରତ ବିକାଶ ପରିଷଦର ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଗାଁରେ ଲୋପ ପାଇଥିବା ଭାଗବତ ଟୁଙ୍ଗିର ପୁନରୁଦ୍ଧାର, ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ, ଅସହାୟ ଅନାଥ ପିଲାଙ୍କୁ ଥଇଥାନ ଏବଂ ଶିକ୍ଷା ପ୍ରଦାନ ଆଦି କ୍ଷେତ୍ରରେ କାମ କରିବା ସହିତ ସବୁ କ୍ଷେତ୍ରରେ ବିକାଶ କରିବା ଭାରତ ବିକାଶ ପରିଷଦର ମୁଖ୍ୟ ଲକ୍ଷ୍ୟ ବୋଲି କହିଛନ୍ତି କର୍ମକର୍ତ୍ତା।
ଭାରତ ବିକାଶ ପରିଷଦ ମୁଖ୍ୟତଃ 2023-24ରେ ଦୁଇଟା ଏଜେଣ୍ଡା ଉପରେ କାମ କରିବ: ଭାଗବତ ଟୁଙ୍ଗିର ପୁନରୁଦ୍ଧାର ଏବଂ ବୃକ୍ଷବନ୍ଧୁର ସଚେତନତା। ବୃକ୍ଷବନ୍ଧୁ ଆଉ ପରିବେଶର ଉନ୍ନତି ପାଇଁ, ପରିବେଶର ସୁରକ୍ଷା ପାଇଁ ଭାରତ ବିକାଶ ପରିଷଦ କାର୍ଯ୍ୟ କରିବ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଲାଞ୍ଜୁଡ଼ା ପଞ୍ଚାୟତ ଅଲେଖ ନାହାକାଣୀ ବିଦ୍ୟାଳୟ ପରିସରରେ ହେନ୍ତାଳ ମହୋତ୍ସବ ଆୟୋଜିତ ହୋଇଯାଇଛି। ଉପକୂଳରେ ପରିବେଶ ସୁରକ୍ଷା ପାଇଁ ହେନ୍ତାଳ ବନର ଭୂମିକା ଅନେକ। ତେଣୁ ହେନ୍ତାଳ ବନ ମହୋତ୍ସବ ନାଁରେ କାର୍ଯ୍ୟକ୍ରମ କରି ସଚେତନତା ସୃଷ୍ଟି କରିବାକୁ ଉଦ୍ୟମ କରାଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ କରି ଭଦ୍ରକ ଜିଲ୍ଲାର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲର ସମୟ ପରିବର୍ତ୍ତନ କରାଯାଇଛି। ପାଠପଢ଼ାର ସମୟସୀମାକୁ ପରିବର୍ତ୍ତନ କରିଛନ୍ତି ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଶିକ୍ଷାଦାନ କରାଯିବ।
ଆମର ଗ୍ରୀଷ୍ମ ପ୍ରବାହକୁ ଦେଖିକି ଯେଉଁ ସ୍କୁଲ ଟାଇମିଂ ଅଛି, ଅଙ୍ଗନବାଡ଼ି ସେଣ୍ଟରର ଟାଇମିଂ ଅଛି, ତାରକୁ 6:30ରୁ 10:30 କରାଯାଇଛି, ଯେମିତିକି ପିଲାମାନଙ୍କୁ ଖରା ଯୋଗୁଁ କୌଣସି ଅସୁବିଧା ନା ହଉ। ତା ସହିତ କଲେଜ ସ୍କୁଲ୍ସକୁ ଆଣ୍ଡ ଅନ୍ୟ ଅଙ୍ଗନବାଡ଼ିକୁ ମଧ୍ୟ କିଛି ଡାଇରେକ୍ସନ୍ ଦିଆଯାଇଛି, ସବୁ ଜାଗାରେ ସେ ORS ରଖିବେ। ତା ସହିତ ଯେତିକି ଆୱାର ସ୍କୁଲ ଆୱାର ଅଛି, ସେଠି ଯେତେବେଳେ ୱାଟର ବେଲ୍ ଯେଉଁ କନସେପ୍ଟ ଏବେ ଦିଆହେଇଛି, ସେ ଅନୁସାରେ ୱାଟର ବେଲ୍ ପିଲାମାନେ ସେତେବେଳେ ପାଣି ପିଇବେ।